ଏଠାରେ ଆମେ ପ୍ରତିବର୍ଷ କାଳୀପୂଜା କରିବା ପାଇଁ ଆସୁ। ଏଠାରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ମାଆଙ୍କର କୃପା ଅପୂର୍ବ। ମାଆଙ୍କ ଆଶୀର୍ବାଦ ନେବା ପାଇଁ ଭକ୍ତମାନେ ପ୍ରବଳ ଗହଳି କରନ୍ତି ଏବଂ ଏଠାରେ ମାଆଙ୍କ ଦର୍ଶନ କରି ଭକ୍ତମାନେ ନିଜକୁ କୃତାର୍ଥ ମନେ କରନ୍ତି। ଭକ୍ତମାନଙ୍କ ପାଇଁ ଏଠାରେ ପ୍ରତିବର୍ଷ ପ୍ରସାଦ ସେବନ ଆୟୋଜନ କରାଯାଏ। ପ୍ରାୟ 10-15 ହଜାର ଲୋକ ଏଠାରେ ପ୍ରସାଦ ସେବନ କରନ୍ତି ଏବଂ ସମସ୍ତେ ଆତ୍ମତୃପ୍ତି ଲାଭ କରନ୍ତି। ମାଆଙ୍କ ପାଖରେ ସମସ୍ତେ ନିଜର ପରିବାରର ସୁଖ, ଶାନ୍ତି, ସମୃଦ୍ଧି ପ୍ରାର୍ଥନା କରନ୍ତି। ସେମିତି ମାଆଙ୍କ କୃପା ବିନା ଭକ୍ତମାନେ ନିଜକୁ ଅସହାୟ ମନେ କରନ୍ତି। ତେଣୁ ଭକ୍ତମାନେ ମାଆଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତି। ଆଜି ଦିନ ଏକ ମାଆଙ୍କର ଅପୂର୍ବ ଦିନ। ଏହି ଅପୂର୍ବ ଦିନରେ ମା ଆଉ ଭକ୍ତର ମିଳନ ଦେଖିଲେ ମନରେ ଆତ୍ମ ଉତ୍ସାହ ଜାଗ୍ରତ ହୋଇଉଠେ। ମା ଆଜିର ଅନୁଭୂତି କହିଲେ ମାନେ ଆପଣଙ୍କ ଆଖିରୁ ଲୁହ ଝରିଯିବ। ମୁଁ ପୂଜା ସାରି ଛିଡ଼ା ହେଇଥାଏ, ମୋ ଆଖିରୁ ମଧ୍ୟ ଲୁହ ଝରିଯାଉଛି। ଗୋଟେ 3 ବର୍ଷର ଝିଅ ପୁଅ ଏବଂ ଗୋଟିଏ 5-6 ବର୍ଷର ଝିଅଟିଏ ପ୍ରସାଦ ସେବନ ପାଇଁ ଧାଡ଼ିରେ ଥାନ୍ତି। ଲୋକମାନେ ଅସହ୍ୟ ଭିଡ଼ କରିଥାନ୍ତି। ସେଇ ସିଡ଼ି ମଧ୍ୟରେ ପିଲା ଦୁଇଟି ଚାପି ହେଇଗଲେ। ମୁଁ ଦେଖିକି ମାନେ ମୋର ସେବନ କରିବାର ମାନେ ନଥାଏ, ମନ ନଥାଏ କି ମୁଁ ଏତେ ଭିଡ଼ ଦେଖିକି ମୁଁ ଯିବାରେ ନିଜର ଇଚ୍ଛା ଆଗ୍ରହ ନଥାଏ। କିନ୍ତୁ ସେଇ ପିଲାର ଚିତ୍କାର ଶୁଣି କ'ଣ କେମିତି ହେଲା, ମା ମୋତେ ଆଦେଶ ଦେଲା ଭଳିଆ ମୁଁ ସବୁ ଲୋକଙ୍କୁ ପାଖେଇକି ପିଲା ଦୁଇଟିକି ହାତରେ ଧରିକି ମୁଁ ଉପରକୁ ଉଠାଇଦେଲି। ତାଙ୍କ ପଛରେ ମଧ୍ୟ ଦୁଇ ଜଣ ଭକ୍ତ ଥିଲେ, ସେ ପିଲା ଦୁଇଟିକୁ ଟେକି ଧରିଲେ ଏବଂ ପିଲା ଦୁଇଟି ବହୁତ ମାନେ ନିଜକୁ ବଞ୍ଚେଇ ପାରିଲେ। ନହେଲେ ଆଜିର ପରିସ୍ଥିତି କ'ଣ ହେଇଥାନ୍ତା ମୁଁ କହିବିନି। ତେଣୁ ମାଆଙ୍କର ମାନେ ଏଠି କୌଣସି ପ୍ରକାର ଅସୁବିଧା ହୁଏନି। ମାଆଙ୍କର ଏଠି ଆଶୀର୍ବାଦ ସବୁ ଭକ୍ତମାନଙ୍କ ପ୍ରତି ଅଛି। ଏଇଟା ଆଜି ଦିନରେ ମୋ ଜୀବନ ପାଇଁ ଗୋଟେ ଅବିସ୍ମରଣୀୟ ସ୍ମୃତି ହେଇ ରହିବ।